ବନ୍ଦ ପରିପ୍ରେକ୍ଷୀରେ କଟକ ଜିଲ୍ଲା କଂଗ୍ରେସ ପକ୍ଷରୁ ସଭାପତି ମାନସ ଚୌଧୁରୀଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ କଟକ ମଧୁପାଟଣା ଟ୍ରାଫିକ୍ ଛକ ଓ ପ୍ରେସ୍ ଛକଠାରେ ଏକଜୁଟ ହୋଇ ଶାନ୍ତିପୂର୍ଣ୍ଣ ଭାବେ ଚକୋଲେଟ୍ ଦେଇ ବନ୍ଦରେ ସାମିଲ ହେବାକୁ ଅନୁରୋଧ କରିଥିଲେ।
ଯେ ଯେଉଁପରି ଭାବରେ ଭାରତୀୟ ଜନତା ପାର୍ଟି ସରକାର କେନ୍ଦ୍ରରେ ଶାସନକୁ ଆସିଲା ପରେ ପେଟ୍ରୋଲ ଡିଜେଲ ଉପରେ ଅହେତୁକ ରେଟ୍ ବୃଦ୍ଧି ଏବଂ ସେଥିରେ
ଏଥିସହିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଶ୍ରୀ ଚୌଧୁରୀଙ୍କ ସହିତ ପୂର୍ବତନ ବିଧାୟକ ରବି ମଲ୍ଲିକ, କଟକ ନଗର କଂଗ୍ରେସର ପୂର୍ବତନ ସଭାପତି ସୁରେଶ ମହାପାତ୍ରଙ୍କ ସମେତ ବହୁ କର୍ମୀ ମୋଟରସାଇକେଲ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। କଟକ ଜିଲ୍ଲା କଂଗ୍ରେସ ପ୍ରଭାରୀ ସଂଗ୍ରାମ ଜେନା ଯୋଗଦେଇ ଏହି ବନ୍ଦ ପାଳନରେ କଟକବାସୀ ସାମିଲ ହୋଇ ଏହାକୁ ସଫଳ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ଦେଖନ୍ତୁ, ଯେତେବେଳେ ଆମେ ଆଗରୁ ମଧ୍ୟ ପ୍ରଚାର ପ୍ରସାର ଠିକ୍ ଭାବରେ କରିଥିଲୁ ବନ୍ଦ ହେବ ବୋଲି, ନିଶ୍ଚିତ ଭାବରେ ଯେକୌଣସି ଦଳ ବନ୍ଦ ଡାକରା ଦେଉନା କାହିଁକି, ନିଶ୍ଚିତ ଭାବରେ କିଛି ତ ଲୋକ ପ୍ରଭାବିତ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଆମେ ଗୋଟେ ସଚେତନ କରିବା ପାଇଁ ବି ଏଇଟା ଗୋଟିଏ ବାଟ, ଯେଉଁଟା ସଚେତନ କରିବା ପାଇଁ ଆମେ ତାକୁ ପ୍ରୟାସ କରିଛୁ।
ବର୍ତ୍ତମାନ ଆମର ଯେଉଁ କଂଗ୍ରେସର ବର୍ତ୍ତମାନ ଡାକରା ଦେଇଛି, ଆମେ ତାକୁ ଦୃଢ଼ ସମର୍ଥନ କରୁଛୁ।
କ'ଣ ପାଇଁ ଆପଣ ସମର୍ଥନ?
ଯେହେତୁ ପେଟ୍ରୋଲ ଡିଜେଲ ରେଟ୍ ବର୍ତ୍ତମାନ ଆମର ଯେତିକି ରେଟ୍ ବଢ଼ିଛି, ବର୍ତ୍ତମାନ 190 ପାଖାପାଖି ହେଲାଣି, 90-89 ଟଙ୍କା ବର୍ତ୍ତମାନ ପେଟ୍ରୋଲ ଡିଜେଲ ରେଟ୍ ହେଲାଣି। ଯଦି ଏଇଟା ସରକାର ଆମର GST ପରିସରକୁ ଯାଆନ୍ତା, ତାହେଲେ ପାଖାପାଖି ରେଟ୍ 40ରୁ 50 ଟଙ୍କା ଭିତରେ ରୁହନ୍ତା।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।